ନମସ୍କାର, ଟପ୍ 5 ଆଟ୍ 5ରେ ପାଞ୍ଚଟି ପ୍ରମୁଖ ଖବର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଭାରତର ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ ମିଶନକୁ ନେଇ ମଉଳି ଯାଇଥିବା ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି। ଲ୍ୟାଣ୍ଡର ବିକ୍ରମ ସୁରକ୍ଷିତ ଅଛି। ପୁଣି ଥରେ ପରାକ୍ରମ ଦେଖାଇପାରେ ବିକ୍ରମ। ନୂଆ ଟ୍ରାଫିକ୍ ଆଇନ ଲାଗୁ ପରେ ଅତ୍ୟଧିକ ଫାଇନ୍ ଆଦାୟ ନେଇ ଲୋକଙ୍କ ଭିତରେ ବଢ଼ିଲା ଅସନ୍ତୋଷ। ଆଉ ଜନତାଙ୍କ ରୋଷକୁ ଦେଖି 3 ମାସ ଯାଏ ନିୟମ କୋହଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାନ୍ଦାବସ୍ଥାର ଚଡ଼କ ପଡ଼ିଛି ଅଟୋମୋବାଇଲ ସେକ୍ଟର ଉପରେ। ଲଗାତାର ନବମ ମାସ ପାଇଁ ବିକ୍ରି କମିଛି। ଖାଲି ଗାଡ଼ି ନୁହେଁ, ପେଟ୍ରୋଲ ଡିଜେଲ ବିକ୍ରି ମଧ୍ୟ ଢେର କମିଛି। ପୁଣି ଥରେ ପାକିସ୍ତାନ ନିଜେ ଖୋଲିଛି ନିଜ କଳା କାରନାମାର ମୁଖା। ଆତଙ୍କବାଦୀ କାର୍ଯ୍ୟକଳାପକୁ ସ୍ୱୀକାର କରିଛନ୍ତି ଟେରରିସ୍ତାନର ଜଣେ ମନ୍ତ୍ରୀ। ରାଜ୍ୟର କେତେକ ସ୍ଥାନରେ ଏବେ ବନ୍ୟା ବିପଦ। ଏସବୁକୁ ନେଇ ଟପ୍ 5 ଖବର ଦେଖିବା, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ। ଦେଖାଦେଲା ନୂଆ ଆଶା, ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ସୁରକ୍ଷିତ। ଇସ୍ରୋର ସୂଚନା, ଚନ୍ଦ୍ରପୃଷ୍ଠରେ ଢଳି ରହିଛି ବିକ୍ରମ। ଯୋଗାଯୋଗ ପାଇଁ ଚାଲିଛି ଉଦ୍ୟମ। ସମ୍ପର୍କ ସ୍ଥାପନ ହେଲେ ପୁଣି ପରାକ୍ରମ ଦେଖାଇବ ବିକ୍ରମ। ନିଜ ଗୋଡ଼ରେ ହୋଇପାରେ ଛିଡ଼ା, ବାହାରକୁ ବାହାରିପାରେ ରୋଭର ପ୍ରଜ୍ଞାନ। ମୋଟା ଅଙ୍କର ଜରିମାନା ଆଦାୟ ପ୍ରସଙ୍ଗରେ କୋହଳ ହେଲା ନିୟମ। ଧରପଗଡ଼ ଓ ଜରିମାନା ଆଦାୟକୁ କୋହଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 3 ମାସରେ କାଗଜପତ୍ର ଠିକ୍ କରାଇ ନେବାକୁ ପରାମର୍ଶ। ଅଟୋମୋବାଇଲ ସେକ୍ଟରକୁ ପୁଣି ଝଟକା। ଲଗାତାର ନବମ ମାସ କମିଲା ବ୍ୟବସାୟିକ ଯାନବାହନ ବିକ୍ରି ଓ ଉତ୍ପାଦନ। ସେପଟେ ମାନ୍ଦାବସ୍ଥା ପ୍ରଭାବରେ ଫିକ୍ସଡ ଡିପୋଜିଟ୍ ଓ ଗୃହ ଋଣ ଉପରେ ସୁଧହାର କମାଇଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପୁଣି ପଦାରେ ପଡ଼ିଲା ବଦମାସ ପଡ଼ୋଶୀର ପାପୀ ଚେହେରା। ଟେଲିଭିଜନ ଡିବେଟ୍ରେ ପାକିସ୍ତାନୀ ମନ୍ତ୍ରୀଙ୍କ ସ୍ୱୀକାର, ପାକିସ୍ତାନ ପାଇଁ କାମ କରୁଛନ୍ତି ସୁଇସାଇଡ୍ ବମ୍ବର। ଜଣାଅଛି ସମସ୍ତଙ୍କ ଠିକଣା, ଜଣାଅଛି ମାଷ୍ଟରମାଇଣ୍ଡ କିଏ ଆଉ କେଉଁ ମଦ୍ରାସା ଦେଇଛି ଟ୍ରେନିଂ। ବର୍ଷାରେ ବେହାଲ ସ୍ଥିତି। ବୌଦ୍ଧ ସମେତ କଟକ ବାଙ୍କିରେ ବନ୍ୟା ସ୍ଥିତି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଗମନାଗମନ ବାଧାପ୍ରାପ୍ତ। ସେପଟେ ହୀରାକୁଦ ଡ୍ୟାମ୍ରେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁରକ୍ଷିତ ଅଛି ବିକ୍ରମ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସୁରକ୍ଷିତ ରହିଛି। ତେବେ ଏହା ଗୋଟିଏ ପଟକୁ ଢଳି ରହିଥିବାରୁ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ବିକ୍ରମ ସହ ଯୋଗାଯୋଗ ପୁନଃ ସ୍ଥାପନ ପାଇଁ ଉଦ୍ୟମ ଚାଲିଛି ବୋଲି ଇସ୍ରୋର ଜଣେ ବୈଜ୍ଞାନିକ କହିଛନ୍ତି। ସେପ୍ଟେମ୍ବର 6 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ବେଳେ ଚନ୍ଦ୍ରପୃଷ୍ଠଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବାବେଳେ ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିକ୍ରମ ହାର୍ଡ ଲ୍ୟାଣ୍ଡିଂ କରିଥିବା ଗତକାଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା। ଅର୍ବିଟର ପଠାଇଥିବା ଫଟୋରୁ ବିକ୍ରମର ଅବସ୍ଥିତି ସମ୍ପର୍କରେ ସୂଚନା ମିଳିଛି। ତେବେ ଏଯାଏ ଯୋଗାଯୋଗ ସମ୍ଭବ ହୋଇନାହିଁ। ପୁଣି ବିକ୍ରମ ଦେଖାଇପାରେ ପରାକ୍ରମ, ନିଜ ଗୋଡ଼ରେ ଛିଡ଼ା ହୋଇପାରେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର। ଯୋଗାଯୋଗ ସ୍ଥାପନ ହୋଇପାରିଲେ ପୁଣି ହେବ କାର୍ଯ୍ୟକ୍ଷମ, ବାହାରକୁ ବାହାରିପାରେ ରୋଭର ପ୍ରଜ୍ଞାନ। ଚନ୍ଦ୍ରଯାନ ମିଶନ 2କୁ ନେଇ ଏବେ ଏମିତି ଦେଖାଦେଇଛି ନୂଆ ଆଶା। ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡରର ଅବତରଣ ନେଇ ଏଯାଏ ନିରାଶ ହୋଇନାହିଁ ଇସ୍ରୋ। ଯଦିଓ ବିକ୍ରମ ନିଜର ନିର୍ଦ୍ଧାରିତ ସ୍ଥାନଠାରୁ ପ୍ରାୟ 500 ମିଟର ଦୂରରେ ଚନ୍ଦ୍ରପୃଷ୍ଠରେ ପଡ଼ି ରହିଛି, କିନ୍ତୁ ଯଦି ତା ସହ ସମ୍ପର୍କ ସ୍ଥାପନ କରାଯାଇପାରିବ, ତେବେ ସେ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହୋଇପାରିବ। ଇସ୍ରୋ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଚନ୍ଦ୍ରଯାନ 2ର ବିକ୍ରମ ଲ୍ୟାଣ୍ଡରରେ ସେହି ଟେକ୍ନୋଲୋଜି ବା ଜ୍ଞାନକୌଶଳ ଅଛି, ଯାହା ବଳରେ ସେ ପଡ଼ିବା ପରେ ପୁଣି ଥରେ ନିଜକୁ ଛିଡ଼ା କରିପାରିବ। କିନ୍ତୁ ଏଥିପାଇଁ ତାର କମ୍ୟୁନିକେସନ ସିଷ୍ଟମ ସହ ଯୋଗାଯୋଗ ସ୍ଥାପନ ହେବା ଜରୁରୀ, ଆଉ ସେ କମାଣ୍ଡ ରିସିଭ୍ କରିବା ଜରୁରୀ।
ଯଦିଓ ଏହି କାମ ସଫଳ ହେବାର ଆଶା ଏବେ ମାତ୍ର 1% ରହିଛି, କିନ୍ତୁ ଇସ୍ରୋ ବୈଜ୍ଞାନିକଙ୍କ କହିବା କଥା 1% ହେଲେ ବି ଆଶା ରହିଛି। ବିକ୍ରମ ଲ୍ୟାଣ୍ଡରରେ ଅନବୋର୍ଡ କମ୍ପ୍ୟୁଟର ରହିଛି, ତାହା ନିଜେ ନିଜେ ଅନେକ କାମ କରିପାରେ। ବିକ୍ରମ ଲ୍ୟାଣ୍ଡର ପଡ଼ିବା ଫଳରେ ସେହି ଆଣ୍ଟିନା ଦବି ଯାଇଛି, ଯାହା ମାଧ୍ୟମରେ କମ୍ୟୁନିକେସନ ସିଷ୍ଟମକୁ କମାଣ୍ଡ ପଠାଯାଇପାରେ। ଏବେ ଇସ୍ରୋ ବୈଜ୍ଞାନିକମାନେ କୌଣସି ପ୍ରକାରେ ସେହି ଆଣ୍ଟିନା ମାଧ୍ୟମରେ ବିକ୍ରମ ଲ୍ୟାଣ୍ଡରକୁ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ କମାଣ୍ଡ ଦେବାକୁ ଉଦ୍ୟମ ଜାରି ରହିଛି। ଆପଣ ଭାବୁଥିବେ, ପଡ଼ିଥିବା ବିକ୍ରମ ଲ୍ୟାଣ୍ଡର ନିଜେ ନିଜ ଗୋଡ଼ରେ କେମିତି ଛିଡ଼ା ହେବ? କ'ଣ ତାକୁ ସେଠାରେ କିଏ ଉଠାଇବ? ଏବେ ଆସନ୍ତୁ ଜାଣିବା କେମିତି ନିଜ ଗୋଡ଼ରେ ଛିଡ଼ା ହେବ ବିକ୍ରମ ଲ୍ୟାଣ୍ଡର। ଇସ୍ରୋ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିକ୍ରମ ଲ୍ୟାଣ୍ଡରର ତଳେ 5ଟି ଥ୍ରଷ୍ଟର୍ସ ଲାଗିଛି, ଯାହା ମାଧ୍ୟମରେ ତାକୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଥିଲା। ଏହାଛଡ଼ା ବିକ୍ରମ ଲ୍ୟାଣ୍ଡର ଚାରିପଟେ ବି ଥ୍ରଷ୍ଟର୍ସ ଲାଗିଛି, ଯେଉଁଗୁଡ଼ିକୁ ମହାକାଶ ଯାତ୍ରା ସମୟରେ ତାର ଦିଗ ନିର୍ଣ୍ଣୟ କରିବା ପାଇଁ ଅନ୍ କରାଯାଉଥିଲା। ଏସବୁ ଥ୍ରଷ୍ଟର୍ସ ଏବେ ବି ସୁରକ୍ଷିତ ଅଛି। ଲ୍ୟାଣ୍ଡରର ଯେଉଁ ଭାଗରେ କମ୍ୟୁନିକେସନ ଆଣ୍ଟିନା ଦବିଛି, ସେହି ଭାଗରେ ମଧ୍ୟ ଥ୍ରଷ୍ଟର୍ସ ରହିଛି। ଯଦି ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନରୁ ପଠାଯାଉଥିବା କମାଣ୍ଡ ସିଧାସଳଖ ଅର୍ବିଟର ମାଧ୍ୟମରେ ଦବି ଯାଇଥିବା ଆଣ୍ଟିନା ରିସିଭ୍ କରିବାରେ ସମର୍ଥ ହୁଏ, ତେବେ ତାର ଥ୍ରଷ୍ଟର୍ସକୁ ଅନ୍ କରାଯାଇପାରିବ। ଥ୍ରଷ୍ଟର୍ସ ଅନ୍ ହେଲେ ବିକ୍ରମ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହୋଇପାରେ। ଏମିତି ହେଲେ ଏ ମିଶନ ସହ ଜଡ଼ିତ ସବୁ ପରୀକ୍ଷଣ ହୋଇପାରିବ, ଯାହା ପୂର୍ବରୁ ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରଯାନ 2କୁ ନେଇ ସ୍ଥିର କରିଥିଲେ। ଲ୍ୟାଣ୍ଡର ବିକ୍ରମ ଛିଡ଼ା ହେବା ପାଇଁ ଅଛି ମାତ୍ର 11 ଦିନ। ରବିବାର ବିକ୍ରମ ପୁଣି ଥରେ କାର୍ଯ୍ୟକ୍ଷମ ହେବା ନେଇ ବୟାନ ରଖିଥିଲେ ଇସ୍ରୋର ପ୍ରମୁଖ ଶିବନ। ଶିବନ କହିଥିଲେ, ବିକ୍ରମ ସହ ଯୋଗାଯୋଗ ସ୍ଥାପନ କରିବାକୁ ଲଗାତାର ଉଦ୍ୟମ କରୁଛନ୍ତି ବୈଜ୍ଞାନିକ। ଖୁବ୍ ଶୀଘ୍ର ଏନେଇ ମିଳିପାରେ ସଫଳତା। ବୈଜ୍ଞାନିକଙ୍କ ଅନୁସାରେ ବିକ୍ରମ ସହ ଯୋଗାଯୋଗ ପାଇଁ ହାତରେ ଅଛି ଆଉ 11 ଦିନ ସମୟ, କାରଣ ଏବେ ଚାଲିଛି ଲୁନାର ଡେ। ଗୋଟିଏ ଲୁନାର ଡେ ପୃଥିବୀର 14 ଦିନ ସହ ସମାନ। ଏଥିରୁ ଏବେ 3 ଦିନ ବିତି ସାରିଲାଣି, ଅର୍ଥାତ୍ ଆଗାମୀ 11 ଦିନ ଚନ୍ଦ୍ରପୃଷ୍ଠରେ ଦିନ ରହିବ, ତାପରେ ଚନ୍ଦ୍ରପୃଷ୍ଠରେ ରାତି ହୋଇଯିବ, ଯାହାକି ପୃଥିବୀ ପୃଷ୍ଠରେ 14 ଦିନ ସହ ସମାନ। ରାତି ବେଳା ବିକ୍ରମ ସହ ଯୋଗାଯୋଗ ପୁନଃ ସ୍ଥାପିତ କରିବା କଷ୍ଟକର ହୋଇପଡ଼ିବ। ତେଣୁ ଇସ୍ରୋ ବୈଜ୍ଞାନିକଙ୍କୁ ପୁଣି ଅଧିକ ଅପେକ୍ଷା କରିବାକୁ ହୋଇପାରେ। ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ପ୍ରଫେସର ଅଛନ୍ତି ଦେବକାନ୍ତ ସାମଲ। ଶ୍ରୀଯୁକ୍ତ ସାମଲ, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୁଣି ଥରେ ପରାକ୍ରମ ଦେଖାଇବ ବିକ୍ରମ, ତେବେ କେତେ ସମ୍ଭାବନା ରହିଛି ଯୋଗାଯୋଗକୁ ନେଇ?
ହଁ, ଆଚ୍ଛା, ବର୍ତ୍ତମାନ ତ ଲ୍ୟାଣ୍ଡର, ବିକ୍ରମ ଲ୍ୟାଣ୍ଡର ବର୍ତ୍ତମାନ ତ ଟ୍ରେସ୍ ଆଉଟ୍ ହେଇଯାଇଛି ଅନ୍ the Moon ସର୍ଫେସରେ। ବଟ୍ ଲେଟେଷ୍ଟ ନ୍ୟୁଜ୍ ଯାହା ଜଣାପଡୁଛି ଯେ ଲ୍ୟାଣ୍ଡର ବିକ୍ରମ ବର୍ତ୍ତମାନ ଟିଲ୍ଟିଂ ପୋଜିସନରେ ଅଛି। ତେଣୁ ଯେହେତୁ ଟିଲ୍ଟିଂ ପୋଜିସନରେ ଅଛି, ତାର ଆଣ୍ଟିନା ଯୋଉଟା ରହିବା କଥା ଅର୍ବିଟର ଆଡ଼କୁ, ସେ ପର୍ଟିକୁଲାର ଡିରେକ୍ସନରେ ନାହିଁ। ତେଣୁ କମ୍ୟୁନିକେସନ ଠିକ ସେ ଏପର୍ଯ୍ୟନ୍ତ ରିଷ୍ଟୋର ହେଇପାରିନି, ଏଷ୍ଟାବ୍ଲିଶ ହେଇପାରି ନାହିଁ। So this is a major problem. କିନ୍ତୁ all the equipment, it seems all are in good condition, they are healthy. ଯାହା ଫଟୋଗ୍ରାଫ ନିଆଯାଇଛି, ଯାହା ଇମେଜ ନିଆଯାଇଛି ଅର୍ବିଟରରୁ, it looks everything is fine. But ଯେହେତୁ ଆଣ୍ଟିନା ଟିଲ୍ଟିଂ ପୋଜିସନରେ ବର୍ତ୍ତମାନ ଜଣାପଡୁଛି ଯେ ଲ୍ୟାଣ୍ଡର ଅଛି, ବିକ୍ରମ ପଡ଼ିଛି, ମାନେ ମୁନ୍ ସର୍ଫେସ୍ ଉପରେ ଅଛି, ତେଣୁ କମ୍ୟୁନିକେସନ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କରାଯାଇ ପାରିନାହିଁ। ଷ୍ଟିଲ୍ ଆମର ସାଇଣ୍ଟିଷ୍ଟ ମାନେ, ଇସ୍ରୋ ସାଇଣ୍ଟିଷ୍ଟ ମାନେ, they are seriously working on it. ଯଦି କମ୍ୟୁନିକେସନ କରାଯାଇ ପାରିବ, then it is very good.
ଆଜ୍ଞା, ଶ୍ରୀଯୁକ୍ତ ସାମଲ, କମ୍ୟୁନିକେସନ ପାଇଁ କ'ଣ ସବୁ ପ୍ରୟାସ ଜାରି ରହିଛି?
କମ୍ୟୁନିକେସନ ପାଇଁ ବର୍ତ୍ତମାନ ଦେଖିବାକୁ ଯାଉଛି ଯେ କୌଣସି ଉପାୟରେ, ଯେହେତୁ ସେ ମୁଁ କହିଲି ଯେ ଆଣ୍ଟିନାଟା ବର୍ତ୍ତମାନ ଠିକ ମିସଆଲାଇନ୍ ଡିରେକ୍ସନରେ ଅଛି, ଆଣ୍ଟିନାଟା ଠିକ ଭାବରେ ଆଇଦର ଆମର କମ୍ୟୁନିକେସନ ସେଣ୍ଟର ଆମ ବାଙ୍ଗାଲୋର ହଉ କିମ୍ବା ଯୋଉ ଅର୍ବିଟର ହଉ, ସେମାନେ ଯେହେତୁ କମ୍ୟୁନିକେସନ ଠିକ ସେ ହେଇପାରୁନାହିଁ, ମୋଷ୍ଟ ପ୍ରୋବାବଲି କେମିତି ସେ ଆଣ୍ଟିନାକୁ ସେ ଡିରେକ୍ସନ ଚେଞ୍ଜ କରିକି ଏ ଯୋଉ ଟିଲ୍ଟିଂ ପୋଜିସନରେ ଅଛି, ଯଦି ସେମାନଙ୍କ ରାଇଟ୍ ପୋଜିସନକୁ ଆଣିପାରିବେ, ଦେନ୍ ପ୍ରୋବାବଲି ଦେଖିବା ପାଇଁ ପଡିବ ଯେ କମ୍ୟୁନିକେସନ ଏଷ୍ଟାବ୍ଲିଶ ହେଇପାରୁଛି କି ନ ହେଇପାରୁଛି।
ଆଜ୍ଞା, ଶ୍ରୀଯୁକ୍ତ ସାମଲ, ଯଦି ଆମେ ଆଲୋଚନା କରିବା, ପୂର୍ବରୁ ଆମେରିକା, ରୁଷ 41 ଥର, ପାଖାପାଖି 41 ଥର ଏ ମିଶନରେ, ମହାକାଶ ଅଭିଯାନରେ ସେମାନେ ବିଫଳ ହୋଇଥିଲେ, ତାପରେ ସଫଳ ହୋଇଥିଲେ। କିନ୍ତୁ ଭାରତ ପକ୍ଷରେ ଯଦି ଦେଖିବା, ତାହେଲେ 95% ଭାରତ ଏଥିରେ ସଫଳ ହୋଇଛି। ତେବେ ଆଗକୁ ଏଇ ଅଭିଯାନ ଆଗକୁ କେତେ ଦିଗ୍ଦର୍ଶନ ଦେଖେଇବ, ଭାରତ ପାଇଁ ଏହା କେତେ ସହଯୋଗ କରିବ?
ଭାରତ ପାଇଁ ଏକ ମହାନ ଦିଗ୍ଦର୍ଶନ, କାରଣ ଆମେ 95%, ଆମେ ଅଲମୋଷ୍ଟ ସଫ୍ଟ ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଯାଇସାରିଥିଲେ। ଜଷ୍ଟ 2.1 କିଲୋମିଟରରେ ଆମର ଟିକେ ଡେଭିଏସନ ହେଇଗଲା, ଯୋଉ ଟ୍ରାଜେକ୍ଟୋରୀରୁ ଡେଭିଏସନ ହେଇଯାଇଛି। ତେଣୁ କଣ ପାଇଁ ଡେଭିଏସନ ହେଇଛି ସେଟା ବର୍ତ୍ତମାନ ତ ତର୍ଜମା ଚାଲିଛି ତା ଉପରେ, କିନ୍ତୁ ଅଲରେଡି ଆମେ ଲୋକେଟ କରିସାରିଲେଣି। ତେଣୁ ଏଇ ଯୋଉ ସଫ୍ଟ ଲ୍ୟାଣ୍ଡିଂ ଯୋଉ ହବା କଥା, ଟିକେ କୌଣସି କାରଣରୁ ଯୋଉଟା କି ବର୍ତ୍ତମାନ ଆମେ ଇସ୍ରୋ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ହାର୍ଡ ଲ୍ୟାଣ୍ଡିଂ ହେଇଗଲା। ତେଣୁ ସେଇଟା ବର୍ତ୍ତମାନ ଆମେ 95% successful, little bit deviation କଣ ହେଇଛି ସେଇଟାକୁ ଯଦି ବର୍ତ୍ତମାନ ଆମେ ବି ଡେଭିଏସନ ହେଇସାରିକି ଟୋଟାଲ ଲ୍ୟାଣ୍ଡର ଆମେ ମାନେ ପାଇସାରିଲା ପରେ, ଟ୍ରେସ୍ ଆଉଟ୍ କରିସାରିଲା ପରେ ଯଦି ସମୟଟା ଆମେ କନେକ୍ସନକୁ ପୁଣି ରିଷ୍ଟୋର କରିଦେଇ ପାରିବା, ତେଣୁ ସବୁ ଜିନିଷ ମାନେ will be very happy.
ଆଜ୍ଞା, ଓକେ।
ତେଣୁ ଅଲରେଡି ତ ଇସ୍ରୋ, ଆପଣଙ୍କ ନାସା ଅଲରେଡି ମାନେ ଆମର ଇସ୍ରୋ ଟିମ୍ କି ଅଲରେଡି ତ ସେ ମାନେ ପ୍ରେଜ୍ କରିସାରିଛନ୍ତି। ହ୍ୟାଲୋ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଥିଲେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ପ୍ରଫେସର ଦେବକାନ୍ତ ସାମଲ, ଯିଏକି ଅଧିକ ଆଲୋଚନା କରୁଥିଲେ ଲ୍ୟାଣ୍ଡର ବିକ୍ରମ ସମ୍ପର୍କିତ ଖବର ଉପରେ। ଟପ୍ 2 ଖବର ଉପରେ ନଜର ପକାଇବା। ନୂଆ ମୋଟର ଯାନ ଆଇନରେ ମୋଟା ଅଙ୍କର ଜରିମାନା ଆଦାୟ ପ୍ରସଙ୍ଗରେ କୋହଳ ହେଲା ନିୟମ। ଧରପଗଡ଼ ଓ ଜରିମାନା ଆଦାୟକୁ କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 3 ମାସ ଯାଏ ଧରପଗଡ଼ ଓ ଜରିମାନା ଆଦାୟ କୋହଳ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ପ୍ରବର୍ତ୍ତନ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। 3 ମାସରେ କାଗଜପତ୍ର ଠିକ୍ କରାଇ ନେବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଲୋକଙ୍କୁ ତ୍ୱରିତ ସୁବିଧା ଯୋଗାଇବାକୁ ପରିବହନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲୋକଙ୍କୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଶୋଧିତ ମୋଟର ଭେହିକିଲ ଆକ୍ଟର ସାଇଡ୍ ଇଫେକ୍ଟ। ସେପ୍ଟେମ୍ବର 1 ତାରିଖରୁ ନୂଆ ନିୟମ ଲାଗୁ ହେବା ପରେ ଲୋକଙ୍କ ମନରେ ସୃଷ୍ଟି ହୋଇଛି କୋକୁଆ ଭୟ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ପେଟ୍ରୋଲ ଓ ଡିଜେଲ ବ୍ୟବସାୟ ଉପରେ। ନୂଆ ନିୟମ କଡ଼ାକଡ଼ି ପାଳନ ଯୋଗୁଁ ଗାଡ଼ି ଚଳାଚଳ କମିବା ସହ ପ୍ରାୟ 15% ବ୍ୟବସାୟ ହ୍ରାସ ଘଟିଛି। ପେଟ୍ରୋଲ ବିକ୍ରି ଦିନକୁ 4,08,000 ଲିଟର କମିଥିବା ବେଳେ ଡିଜେଲ କମିଛି ପ୍ରାୟ 12.5 ଲକ୍ଷ ଲିଟର, ଯାହାକି ରାଜସ୍ୱ ଆକାରରେ ଦେଖିଲେ ପେଟ୍ରୋଲ ବାବଦରେ ରାଜ୍ୟ ହରାଉଛି ଦୈନିକ 58 ଲକ୍ଷ ଏବଂ ଡିଜେଲରେ ପ୍ରାୟ 1 କୋଟି 78 ଲକ୍ଷ ଟଙ୍କା। ସେହିପରି ପେଟ୍ରୋଲରେ କେନ୍ଦ୍ର ସରକାର ଓଡ଼ିଶାରୁ ଦୈନିକ 81 ଲକ୍ଷ ଟଙ୍କା କ୍ଷତି ସହୁଥିବା ବେଳେ ଡିଜେଲରେ ହରାଉଛନ୍ତି 1 କୋଟି 97 ଲକ୍ଷ ଟଙ୍କା। ଏହିଭଳି ଭାବରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦୈନିକ 5 କୋଟି ଟଙ୍କା କ୍ଷତି ସହୁଥିବା କୁହାଯାଇଛି। ସେହିପରି ମଦୁଆଙ୍କ ଉପରେ ମଧ୍ୟ ସଂଶୋଧିତ ନିୟମର ବେଶ୍ ପ୍ରଭାବ ପଡ଼ିଛି। ରାସ୍ତାରେ କଡ଼ାକଡ଼ି ଯାଞ୍ଚ ଯୋଗୁଁ ରାସ୍ତାକୁ ବାହାରିବାକୁ ଭୟଭୀତ ମଦୁଆ, ଯାହାର ପ୍ରଭାବରେ ପୂର୍ବ ଅପେକ୍ଷା ମଦ ବ୍ୟବସାୟ ପ୍ରାୟ 50% ହ୍ରାସ ଘଟିଛି। ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ ଅଧିକ ଆଲୋଚନା ପାଇଁ। ଅଜେଶ, ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଯେ 3 ମାସ କୋହଳ କରିଛନ୍ତି ନିୟମକୁ, ତେବେ ଏ 3 ମାସ ମଧ୍ୟରେ ଆଉ କ'ଣ ସବୁ ସାଧାରଣ ଲୋକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ'ଣ ସବୁ ନିବେଦନ କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ନୂଆ ସଂଶୋଧିତ ଆଇନ ଲାଗୁ ହେବା ପରେ ଯେଭଳି ଭାବେ ଜନ ଅସନ୍ତୋଷ ଦେଖାଦେଇଥିଲା, ଏହାର ପ୍ରତିଫଳନ 2 ଦିନ ତଳେ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ରାଜମହଲ ଛକରେ, ଯାହାକୁ ନେଇ ଏକ ପ୍ରକାର ଜନ ଆକ୍ରୋଶ ତେଜିଥିଲା। ଏକ କୁହାଯାଉଥିଲା ଯେ ଏକ ପୁଞ୍ଜୀଭୂତ ଆକ୍ରୋଶର ପ୍ରତିଫଳନ ସେଠି ଦେଖିବାକୁ ମିଳିଥିଲା, ଯେଭଳି କି ପୋଲିସ ଏବଂ ଜନତା ମୁହାଁମୁହିଁ ହେଉଥିଲେ, ବାଧ୍ୟ ହୋଇ ପୋଲିସ ମଧ୍ୟ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ଯଦି କହିବା ଏହି କ୍ରମରେ ଏହାକୁ ନେଇ ବିଭିନ୍ନ ଆଡ଼ୁ ରାଜ୍ୟ ସାରା ଏହାକୁ ନେଇ ଜନ ଅସନ୍ତୋଷ ଦେଖା ପରେ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଏହି ନିୟମକୁ ବା ଆଇନକୁ ମଧ୍ୟ କୋହଳ କରିଛନ୍ତି ଏବଂ 3 ମାସ ମଧ୍ୟ ସମୟସୀମା ମଧ୍ୟ ଦେଇଛନ୍ତି। ଏହି 3 ମାସ ମଧ୍ୟରେ ସାଧାରଣ ଲୋକ କାଗଜପତ୍ର ମଧ୍ୟ ପ୍ରସ୍ତୁତ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହା ସହିତ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଜଣେ ଲୋକ ତ୍ୱରିତ ସେବା ପାଇପାରିବ ଏବଂ ଡିଏଲ୍ ପାଇପାରିବ, କିଭଳି ଡିଏଲ୍ ସୁବିଧାରେ ପାଇପାରିବ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି। ଏହି ସମୟ ମଧ୍ୟରେ ଯେଭଳି ଭାବେ ଚେକିଂ ହେଉଥିଲା, ଯେଭଳି ଭାବେ କଡ଼ାକଡ଼ି ଚେକିଂ କରାଯାଉଥିଲା, ତାକୁ କୋହଳ କରିବାକୁ ପରାମର୍ଶ ଦେଇଛନ୍ତି। ଆଉ ସାଧାରଣ ଲୋକଙ୍କ ପ୍ରତି କଠୋର ନ ହୋଇ ନରମ ମନୋଭାବ ପୋଷଣ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପରିବହନ ବିଭାଗକୁ। ସେ ମୋଟର ଭେହିକିଲ୍ ଅଧିକାରୀ ହୁଅନ୍ତୁ କିମ୍ବା ଟ୍ରାଫିକ୍ କର୍ମଚାରୀମାନେ ଏହି ସମୟ ମଧ୍ୟରେ ସାଧାରଣ ଲୋକଙ୍କୁ ବୁଝାନ୍ତୁ କିଭଳି ଭାବେ ଆଇନକୁ ପାଳନ କରିହେବ, ସେ ନେଇ ବୁଝାଇବା ସହିତ ଯେହେତୁ କଡ଼ାକଡ଼ି ଯେଉଁ ଆଭିମୁଖ୍ୟ ପ୍ରଦର୍ଶନ କରୁଥିଲେ ତାକୁ କିଭଳି ଭାବେ କୋହଳ କରିବେ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ ପରାମର୍ଶ ଦେଇଛନ୍ତି। ଯଦି ଆପଣ ଯେଭଳି କହୁଥିଲେ କି ଏହାକୁ ନେଇ ଯେଭଳି ଜନ ଅସନ୍ତୋଷ ଦେଖାଦେଇଥିଲା, ବିଭିନ୍ନ ସମୟରେ ଯେତେବେଳେ ଅସନ୍ତୋଷ ଦେଖାଦେଇଥିଲା, ଏହାକୁ ନେଇ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ଯିଏ ରହିଛନ୍ତି ପରିବହନ ବିଭାଗର ସଚିବ ସେ ନେଇ ମଧ୍ୟ ସିଧାସଳଖ କହିଥିଲେ କିଭଳି ଅଧିକରୁ ଅଧିକ ଡିଏଲ୍ ଲୋକମାନେ ପାଇବେ, ସେଥିପାଇଁ ଅଧିକ ସେଣ୍ଟର ଖୋଲିବା ସହିତ ଲୋକମାନଙ୍କୁ କିଭଳି ଭାବେ ତ୍ୱରିତ ସେବା ଯୋଗାଇ ଦିଆଯିବ ତାପରେ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହା ବାଦ ଯଦି କହିବା, ଯଦି ଲୋକମାନଙ୍କର କୌଣସି ଅଭିଯୋଗ ଆସୁଛି ତେଣୁ ସେମାନେ ଟୋଲ୍ ଫ୍ରି ନମ୍ବର ଯେଉଁଟା ଜାରି କରାଯାଇଥିଲା ସେ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ଯାହାକି ସୁବିଧା ଅସୁବିଧା ରହୁଛି ସେମାନେ ଜଣାଇ ପାରିବେ ଏବଂ ସେଠୁ ମଧ୍ୟ ଫିଡ଼ବ୍ୟାକ୍ ନେଇପାରିବେ। ତ ଇଏ ତମାମ ଦିଗକୁ ଯଦି ଦେଖିବା, ଆଉ ଗୋଟେ ଜିନିଷ ହେଉଛି ଏଇ ନୂଆ ସଂଶୋଧିତ ଆଇନ ଯେତେ ଲାଗୁ ହେଲା ତା ପରବର୍ତ୍ତୀ ମୁହୂର୍ତ୍ତରେ 8 ଦିନ ମଧ୍ୟରେ ପେଟ୍ରୋଲ, ଡିଜେଲ ଆଉ ମଦ ବ୍ୟବସାୟ ଆପଣ ଯେମିତି କହୁଥିଲେ ତିନିଟି ବିଜନେସ୍ ଉପରେ ବିଶେଷ ପ୍ରଭାବ ପଡ଼ିଛି। ଯଦି ଦେଖିବା ରାଜ୍ୟରେ ପାଖାପାଖି ଯେଉଁ ଏଇ 8 ଦିନ ମଧ୍ୟରେ ପାଖାପାଖି 5 କୋଟି ଟଙ୍କା କ୍ଷତି ସହିତ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ରାଜସ୍ୱ ବାବଦରେ 5 କୋଟି ଟଙ୍କା କ୍ଷତି ସହୁଥିବା ମଧ୍ୟ କୁହାଯାଉଛି। ଯଦି ଦେଖିବା ଯେଉଁ ଏଇ ସମୟ ମଧ୍ୟରେ ଦୈନିକ ପାଖାପାଖି 15%, ଯେଉଁ ପୂର୍ବାପେକ୍ଷା 15% ବ୍ୟବସାୟ ମଧ୍ୟ କମିଛି। ଯେଭଳି ଯେଉଁ କୁହାଯାଉଛି ପେଟ୍ରୋଲରେ ପାଖାପାଖି 4,08,000 ଲିଟର ପେଟ୍ରୋଲ ବ୍ୟବସାୟ କମିଥିବା ବେଳେ ଡିଜେଲ ମଧ୍ୟ ସେଭଳି ପାଖାପାଖି 12.5 ଲକ୍ଷ ଡିଜେଲ ମଧ୍ୟ ବ୍ୟବସାୟ କମିଛି। ଯଦି ରାଜସ୍ୱ ଆକାରରେ ସେଇଟାକୁ ଦେଖିବା ତାହେଲେ 58 ଲକ୍ଷ କମୁଛି ପେଟ୍ରୋଲରେ ଏବଂ ଡିଜେଲରେ କମୁଛି 1 କୋଟି 78 ଲକ୍ଷ, କେବଳ ରାଜ୍ୟ ରାଜସ୍ୱ ହରାଉଛି। ସେଭଳି ଡିଜେଲ ଯଦି କେନ୍ଦ୍ର ବାବଦରେ ଦେଖିବା ତାହେଲେ କେନ୍ଦ୍ର ପାଖାପାଖି 81 ଲକ୍ଷ ଥିଲେ ରାଜସ୍ୱ ହରାଉଛି ପେଟ୍ରୋଲ କ୍ଷେତ୍ରରେ, ଡିଜେଲ କ୍ଷେତ୍ରରେ ମଧ୍ୟ 1 କୋଟି 97 ଲକ୍ଷ। ଏଭଳି ମୋଟ ଯଦି ଦେଖିବା ଏହି ସମୟ ମଧ୍ୟରେ 8 ଦିନ ମଧ୍ୟରେ ପାଖାପାଖି 5 କୋଟି ଟଙ୍କା ରାଜସ୍ୱ ମଧ୍ୟ ହରାଇଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଯଦି ଉଭୟ ଯଦି ଦେଖିବା କେନ୍ଦ୍ର ସରକାର ଯେଉଁ ନୂଆ ନିୟମ ଯେତେବେଳେ ଲାଗୁ ହେଲା ତାକୁ କିଛି ଅନ୍ୟ ରାଜ୍ୟ ମଧ୍ୟ ଲାଗୁ କରିନଥିଲେ, କିନ୍ତୁ ରାଜ୍ୟରେ ଭିତ୍ତିଭୂମି ନଥାଇ ତାକୁ କାହିଁକି ଲାଗୁ କରାଗଲା, କିପରି ଏହାକୁ କାର୍ଯ୍ୟ କରାଯିବ ତାକୁ ନେଇ ମଧ୍ୟ ବିଭିନ୍ନ ମହଲରୁ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ ଏହାକୁ ନେଇକି ମଧ୍ୟ ସରକାରଙ୍କ ଭିତରେ ମଧ୍ୟ ଜନ ଅସନ୍ତୋଷ ଥିଲା ଏବଂ ରାଜନୈତିକ ଦଳ ମଧ୍ୟ ସରକାରଙ୍କୁ ମଧ୍ୟ ଘେରିବାକୁ ପ୍ରୟାସ କରିଥିଲେ। କୌଣସି ଭିତ୍ତିଭୂମି ନଥାଇ ରାଜ୍ୟ ସରକାର କିଭଳି ଭାବେ ନିୟମକୁ କାର୍ଯ୍ୟକାରୀ କରୁଛନ୍ତି, ଯାହାଦ୍ୱାରା ରାଜ୍ୟ ଜନସାଧାରଣ ମଧ୍ୟ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତାକୁ ନେଇ ବିଭିନ୍ନ ସମୟରେ ଶାସକ ଦଳ ହୁଅନ୍ତୁ କିମ୍ବା ଶାସକ ଦଳ ମନ୍ତ୍ରୀ ହୁଅନ୍ତୁ, ସଚିବମାନେ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଯେହେତୁ ଏଇଟା କେନ୍ଦ୍ରୀୟ ଯୋଜନା, ଯେ ଯାହା ରହିଛି ନୂଆ ଆଇନ ତା ଲାଗୁ ହେବା ଦ୍ୱାରା ଜଣେ ସାଧାରଣ ଲୋକ କିଭଳି ଭାବେ ତାକୁ ସୁବିଧା ହେବ ସେ ନେଇ ମଧ୍ୟ ଏହାକୁ ଲାଗୁ କରାଯାଇଛି। କିନ୍ତୁ ଏଥିରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ, ଯେହେତୁ ରାଜ୍ୟ ସରକାର ନିୟମ ମାନିବାକୁ ବାଧ୍ୟ। କିନ୍ତୁ ଯେତେବେଳେ ଜନ ଆକ୍ରୋଶ ତେଜି ଥିଲା ସିଧାସଳଖ ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା 2 ଦିନ ତଳେ ରାଜମହଲ ଛକରେ। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ମଧ୍ୟ ଅସନ୍ତୋଷ ମଧ୍ୟ ତେଜିଥିଲା, ଯାହାକୁ ଦେଖି କୁହାଯାଉଛି ଆଜିର ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ କୋହଳ କରିଛନ୍ତି ସେଇ ସମସ୍ୟାକୁ ଦେଖି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କୋହଳ କରିଛନ୍ତି ଏବଂ ରାଜ୍ୟବାସୀଙ୍କୁ ବା ଜନସାଧାରଣଙ୍କୁ ମଧ୍ୟ 3 ମାସ ମଧ୍ୟ ସମୟ ଦେଇଥିବା ମଧ୍ୟ କୁହାଯାଉଛି। କାରଣ ଏଇ 3 ମାସ ମଧ୍ୟରେ ଯେଉଁମାନଙ୍କର କୌଣସି ଯଦି ଡିଏଲ୍ ନାହିଁ କିମ୍ବା ଇନ୍ସୁରାନ୍ସ ନାହିଁ ସେମାନେ ପ୍ରସ୍ତୁତ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ପରାମର୍ଶ ଦେଇଛନ୍ତି। ଏହା ସହିତ ଟ୍ରାଫିକ୍ ନିୟମକୁ ମାନିବାକୁ ମଧ୍ୟ କହିଛନ୍ତି। କିନ୍ତୁ ରାଜ୍ୟ ସରକାର ବହୁ ଯେଉଁ ଟ୍ରାଫିକ୍ ପକ୍ଷରୁ ହେଉ କିମ୍ବା ମୋଟର ଭେହିକିଲ୍ ଯେଉଁ MVI ପକ୍ଷରୁ ଯେଉଁଭଳି ଭାବେ କଡ଼ାକଡ଼ି କରାଯାଉଥିଲା, କିନ୍ତୁ ସେ ଯାଞ୍ଚକୁ ସେଭଳି କଡ଼ାକଡ଼ି କରାନଯିବା ସହିତ ଯେଭଳି ଆଭିମୁଖ୍ୟ ସାମାନ୍ୟ ନରମ ହୋଇପାରିବ ଏବଂ ଲୋକମାନଙ୍କୁ ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ବୁଝାଇବେ ଏବଂ ସେମାନଙ୍କୁ କିଭଳି ସଚେତନତା ବାବଦରେ ବୁଝାଇବେ, କିଭଳି ଅଧିକ ସେନ୍ସିଟାଇଜ୍ କରିବା ପାଇଁ ମଧ୍ୟ ଅନେକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବେ, ସେ ଦିଗରେ ଅଧିକ ପଦକ୍ଷେପ ମଧ୍ୟ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ପରାମର୍ଶ ଦେଇଛନ୍ତି। କିନ୍ତୁ କହିବା ଏଇ 3 ମାସ ପରେ ହୁଏତ ନିୟମକୁ ଆହୁରି ଅଧିକ କଡ଼ାକଡ଼ି କରାଯାଇପାରେ, କାରଣ ଏଇ 3 ମାସ ଯେତେବେଳେ ନିୟମକୁ କୋହଳ କରାଯାଇଛି 3 ମାସ ପରେ ହୁଏତ ଏହାକୁ ଆଉ କୌଣସି ପରିସ୍ଥିତିରେ ମଧ୍ୟ ଏହାକୁ କେହି ବି ମଧ୍ୟ ଏଟାକୁ ଯଦି କହିବା ଏଇ 3 ମାସ ପରେ ଏହାକୁ ଅଧିକ କଡ଼ାକଡ଼ି କରାଯିବ, କାରଣ 3 ମାସ ପରେ ଏହାକୁ ଅନ୍ୟ ଯଦି କହିବା ବିକଳ୍ପ ଭାବେ ମଧ୍ୟ କେହି ଦେଖା ନଯାଇପାରେ। କାରଣ 3 ମାସ ଯେତେବେଳେ ସମୟ ଦିଆଯାଇଛି ସେଇ 3 ମାସ ମଧ୍ୟରେ ସମସ୍ତେ କିଭଳି ଭାବେ କାଗଜପତ୍ର ରେଡ଼ି କରିବେ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ ପରାମର୍ଶ ଦେଇଛନ୍ତି ଏବଂ ସେହି ସମୟ ମଧ୍ୟରେ ତାଙ୍କ ପ୍ରତି କୌଣସି କଠୋର ନ ହେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯଦି 3 ମାସ ପରେ ଏହାକୁ ନିୟମକୁ ଯଦି କରାଯିବ ନିହାତି ଭାବେ କଡ଼ାକଡ଼ି କରାଯିବ। କିନ୍ତୁ ଯଦି ଏଇ ଯେଉଁ ନିୟମ ଦେଖିବା କେବଳ ହୁଏତ ଏଇଟା କେବଳ ଏଇ କାଗଜପତ୍ର କ୍ଷେତ୍ରରେ ଲାଗୁ ହୋଇଯାଇପାରେ, କିନ୍ତୁ ଯଦି ଡ୍ରଙ୍କେନ୍ ଡ୍ରାଇଭିଂ କରୁଥିଲେ, ଯେଉଁଭଳି ମଦୁଆମାନେ ଡ୍ରାଇଭିଂ କରୁଥିଲେ, ଯେଭଳି ମଦ ପିଇକି ଡ୍ରାଇଭିଂ କରୁଥିଲେ, ସେମାନଙ୍କୁ ମଧ୍ୟ ଏଇଟା କଡ଼ାକଡ଼ି ଲାଗୁ ହେବ ବୋଲି ମଧ୍ୟ ସୂଚନା ମିଳୁଛି। କାରଣ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ।
ନିହାତି ଏ ଭେହିକିଲ ଆକ୍ଟ ନିୟମ ଯେବେଠୁ ଲାଗୁ ହେଲାଣି ସେବେଠାରୁ ନିହାତି ଭାବେ ଗୋଟେ ଜନ ଅସନ୍ତୋଷ ଦେଖାଦେଇଥିଲା। ଏବେ ତେବେ ଏହି ଜନ ଅସନ୍ତୋଷ ରୋକିବା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି କି 3 ମାସ କୋହଳ କରିଛନ୍ତି ଏହି ନିୟମକୁ ଏବଂ ଏ 3 ମାସ ଭିତରେ ସାଧାରଣ ଲୋକମାନେ ସେମାନଙ୍କର ଆବଶ୍ୟକ କାଗଜପତ୍ର ଠିକ୍ କରିବେ, ସଜାଡ଼ିବେ।
ଏବଂ ଅପରପକ୍ଷରେ ଏହି ନିୟମ ଲାଗୁ ହେବା ପରେ ନିହାତି ଭାବେ ମଦ ବ୍ୟବସାୟରେ ହ୍ରାସ ପାଇଛି ଏବଂ ପେଟ୍ରୋଲ ଓ ଡିଜେଲ ଦରରେ ମଧ୍ୟ ଉଭୟ ରାଜ୍ୟ ଏବଂ କେନ୍ଦ୍ର ଏଥିରେ କ୍ଷତି ସହୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ପଦାରେ ପଡ଼ିଲା ବଦମାସ ପଡ଼ୋଶୀର ପାପି ଚେହେରା। ଏ ଚେହେରା ଆଉ କେହି ନୁହେଁ, ନିଜେ ଖୋଲିଛି ପାକିସ୍ତାନ। ପାକିସ୍ତାନର କଳା କାରନାମା ସମ୍ପର୍କରେ ନିଜେ ସ୍ୱୀକାର କରିଛନ୍ତି ପାକିସ୍ତାନର ଜଣେ ମନ୍ତ୍ରୀ। ତାଙ୍କ ନାଁ ଫୱାଦ ଚୌଧୁରୀ। ସେ ପାକିସ୍ତାନ ସରକାରଙ୍କର ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ। ଏକ ପାକିସ୍ତାନୀ ଟେଲିଭିଜନ ଡିବେଟ୍ରେ ସେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନକୁ ଜଣାଅଛି ସବୁ ସୁଇସାଇଡ୍ ବମ୍ବରଙ୍କ ଠିକଣା, ଜଣାଅଛି ସେମାନଙ୍କ ବାପାଙ୍କ ନାଁ, ସେମାନଙ୍କ ଘର କେଉଁଠି, ସେମାନେ ମାଷ୍ଟର ମାଇଣ୍ଡ କିଏ ଆଉ କେଉଁ ମଦ୍ରାସାରେ ସେମାନଙ୍କୁ ତାଲିମ ଦିଆଯାଇଛି ତାହା ମଧ୍ୟ ଜଣାଅଛି। ସେ ସ୍ୱୀକାର କରିଛନ୍ତି ଯେ ସେମାନେ ସମସ୍ତେ ପାକିସ୍ତାନ ପାଇଁ କାମ କରୁଛନ୍ତି ବୋଲି। ପାକିସ୍ତାନର ଜଣେ ମନ୍ତ୍ରୀଙ୍କ ଖୋଲାଖୋଲି ସ୍ୱୀକାରୋକ୍ତି ପରେ ଏବେ ପଦାରେ ପଡ଼ିଛି ଆମ ପଡ଼ୋଶୀର କଳା ଚେହେରା। ଏବେ ପାକିସ୍ତାନ ଲାଗି ଆଉ ମୁହଁ ଲୁଚାଇବାକୁ ବାଟ ନାହିଁ।
कि हमारी कंफ्यूजन है कि हमारे इलाकों में ऐसे लोग मौजूद हैं, वो चाहे उनकी मर्जी से आए या हमारी मर्जी से आए, इसमें तो कोई शुबा नहीं है ना कि हमारे लोग हैं। एक एक जो खुदकश बम्बर मरा है उसका हमें नाम पता है, हमें पता है वो उसका वालिद कौन था, हमें पता है वो किस मदरसे से पढ़ा था, हमें ये भी पता है कि अगर हम अपनी आंखें बंद करके बैठना चाहते हैं और हम कहते हैं कि हम तो मुकम्मल बरी उज़्ज़मा है, हमारे अपने जो मदरसे हैं वो मुकम्मल बरी उज़्ज़मा है।
ଭାରତ ବିରୋଧରେ ପାକିସ୍ତାନ ରଚୁଛି ବଡ଼ ଷଡ଼ଯନ୍ତ୍ର। କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବାକୁ ପାକିସ୍ତାନ କରିଛି ଯୋଜନା। କେବଳ ସେତିକି ନୁହେଁ, କାଶ୍ମୀରରେ ଆତଙ୍କବାଦକୁ ପୁଣି ଥରେ ବଢ଼ାଇବା ପାଇଁ ପାପୀ ପାକିସ୍ତାନ ନେଇଛି ବଡ଼ ପଦକ୍ଷେପ। ଏଥିଲାଗି ପ୍ରଥମ ପଦକ୍ଷେପ ଭାବେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ତଥା ଆତଙ୍କବାଦୀଙ୍କ ମାଷ୍ଟର ମାଇଣ୍ଡ ମସୁଦ ଅଜହରକୁ ଜେଲରୁ ମୁକ୍ତ କରିଛି। ଗୁଇନ୍ଦା ବିଭାଗ ରିପୋର୍ଟ ଅନୁସାରେ ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ପାକିସ୍ତାନ ଯୋଜନା କରୁଛି, ଯେଉଁଥିପାଇଁ ସେ ଆତଙ୍କବାଦୀ ମସୁଦ ଅଜହରକୁ ମୁକ୍ତ କରିଛି। ସେପଟେ ମାସୁଦ ମୁକ୍ତ ହେବା ପରେ ଭାରତୀୟ ସେନା ଓ ସୁରକ୍ଷା ବଳକୁ ଆଲର୍ଟ କରିଦିଆଯାଇଛି। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରଠାରୁ ଭାରତ ଉପରେ ବାରମ୍ବାର ଆକ୍ରମଣ କରିବାକୁ ଧମକ ଦେଇ ଆସୁଛି ପାକିସ୍ତାନ। ଭାରତରେ ସଂସଦ ଆକ୍ରମଣ, ମୁମ୍ବାଇ ଓ ଉରି, ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ମାସୁଦକୁ ପୁଲୱାମା ଆକ୍ରମଣ ପରେ ଗିରଫ କରିଥିଲା ପାକିସ୍ତାନ। ତେବେ ଅନ୍ତର୍ଜାତୀୟ ଚାପ ଯୋଗୁଁ ମାସୁଦକୁ ପାକିସ୍ତାନ ଗିରଫ କରିବାର ନାଟକ କରିଥିଲା ବୋଲି ଭାରତ କହି ଆସୁଥିଲା, ଯାହା ବର୍ତ୍ତମାନ ପ୍ରମାଣିତ ହୋଇଛି। ପୁଲୱାମା ଆକ୍ରମଣ ପରେ ମସୁଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଥିଲା ଜାତିସଂଘ।
केंद्रीय खुफिया एजेंसी आईबी ने एक विशेष अलर्ट जारी करते हुए कहा है कि राजधानी दिल्ली, पंजाब, जम्मू कश्मीर सहित कई इलाके ऐसे हैं जहां पर पाकिस्तान एक बड़े आतंकी वारदात को अंजाम देना चाहता है और इस मामले में जो पाकिस्तान के आतंकी मसूद अजहर का जो रोल है होगा वो काफ़ी महत्वपूर्ण होगा। अगर मसूद अजहर की बात करें तो जिस तरह से चोरी छिपे मसूद अजहर को बाकायदा रिहा किया गया है, इस मामले में उसकी रिहाई का जो मकसद है यही कि वो भारत के अंदर में एक बड़े आतंकी वारदात को अंजाम देना और ख़ासकर जम्मू कश्मीर के अंदर में जो शांति बहाल हुई है उस शांति व्यवस्था को बदहाल करना और वहाँ पर वो शांति कायम करना, ये उस आतंकियों का मकसद है। लिहाजा इस मामले की गंभीरता को देखते हुए विशेष तौर पर अलर्ट जारी किया गया है।
ଅଧିକ ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦ୍ୱିବେଦୀ, ପୁଣି ଥରେ ପାକିସ୍ତାନ ତାର କଳା କାରନାମାର ମୁହଁ ଖୋଲିଛି, ଏଥିରେ ଆପଣଙ୍କର କ'ଣ ମତ ରଖିବେ?
ପାକିସ୍ତାନର ଏଇ ଯୋଉ କାରବାର, ଆମେ ଯାହାକୁ ବିଶ୍ୱ ଦରବାରରେ ତାକୁ ଆମେ ଆତଙ୍କବାଦର ଅନ୍ତୁଡ଼ିଶାଳ ବୋଲି କହୁଛୁ, ଇଏ କାରବାର ତାର ଦୀର୍ଘ ବର୍ଷ ଧରି ଚାଲିଛି। ଏବଂ ଆପଣଙ୍କର ମନେ ଥିବ ଯେତେବେଳେ ଆମେରିକାର ପ୍ରଧାନମନ୍ତ୍ରୀ ଇମରାନ ଖାଁ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନ ଯେତେବେଳେ ଆମେରିକା ଯାଇଥିଲେ, ଆମେରିକାରେ ଗୋଟେ ପ୍ରେସ୍ ସାକ୍ଷାତକାରରେ ସେ କହିଥିଲେ କି ବର୍ତ୍ତମାନ ପାକିସ୍ତାନର ସୀମାନ୍ତରେ ଅନ୍ତତଃ 10-20ଟି ଗ୍ରୁପ, ଟେରୋରିଷ୍ଟ ଗ୍ରୁପ ସେମାନେ କାର୍ଯ୍ୟରତ ଅଛନ୍ତି ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ସେ 30ରୁ 40 ହଜାର ବୋଲି ସେ ଲୋକମାନଙ୍କୁ ସୂଚନା ଦେଇଥିଲେ। ଏବଂ ତାର ଜଷ୍ଟ କିଛି ମାସ ଆଗରୁ 2018 ମସିହା ଜାନୁଆରୀ ମାସରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ ସେ ଗୋଟେ ସାକ୍ଷାତକାରରେ କହିଥିଲେ କି ପାକିସ୍ତାନର ବିଦେଶ ନୀତି ହଉଛି କେବଳ କାଶ୍ମୀର ଏବଂ କାଶ୍ମୀରରେ ଯେଉଁ ଆତଙ୍କବାଦ ଖେଳେଇବା ଇଏ ଗୋଟେ ପାକିସ୍ତାନର ବୈଦେଶିକ ନୀତିର ଗୋଟେ ଅଂଶ ବିଶେଷ।
ଭାରତର ସେନାକୁ ପ୍ରତିହତ କରିବା ପାଇଁ ଯେଉଁ ଶକ୍ତି ଦରକାର, ସେ ଶକ୍ତି ଆମେ ଆତଙ୍କବାଦୀ ସଂଗଠନଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ କରୁଛୁ। ତେଣୁ ଇଏ ଗୋଟେ ଆତଙ୍କବାଦର ଯୋଉ ଏନ୍ତୁଡ଼ିଶାଳ ବୋଲି ଆମେ ପାକିସ୍ତାନକୁ କହୁଛୁ,
ବିଲକୁଲ, ପାକିସ୍ତାନକୁ ଆମେ ଏନ୍ତୁଡ଼ିଶାଳ କହୁଛୁ ଆତଙ୍କବାଦୀ ପାଇଁ, କାରଣ ଭାରତ ଉପରକୁ ବାରମ୍ବାର ସେମାନେ ଆକ୍ରମଣ କରି ଚାଲିଛନ୍ତି ପାକିସ୍ତାନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଅଟୋମୋବାଇଲ ସେକ୍ଟରକୁ ପୁଣି ଝଟକା। ବ୍ୟବସାୟିକ ଯାନବାହନ ବିକ୍ରି ଓ ଉତ୍ପାଦନ କ୍ଷେତ୍ରରେ ଦ୍ୱିତୀୟ ଥର ହ୍ରାସ ହୋଇଛି। ଅଗଷ୍ଟ ମାସରେ ବ୍ୟବସାୟିକ ଯାନବାହନ ବିକ୍ରିରେ 38.71% ହ୍ରାସ ହୋଇଛି। ସେହିପରି ଉତ୍ପାଦନ କ୍ଷେତ୍ରରେ 42.05% ହ୍ରାସ ହୋଇଛି। ଲଗାତାର ନବମ ମାସରେ ଗାଡ଼ି ବିକ୍ରି ଓ ଉତ୍ପାଦନ ହ୍ରାସ ହୋଇଛି। ଏହା ପୂର୍ବରୁ 2009 ମସିହାରେ ଗାଡ଼ିଗୁଡ଼ିକର ବିକ୍ରି ଓ ଉତ୍ପାଦନରେ 50% ହ୍ରାସ ହୋଇଥିଲା। 2016 ଡିସେମ୍ବର ମାସ ପରଠାରୁ ଦୁଇ ଚକିଆ ଗାଡ଼ିଗୁଡ଼ିକର ବିକ୍ରି ସବୁଠାରୁ ଅଧିକ କମିଛି। ଅଟୋ, ଯାତ୍ରୀବାହୀ ଯାନବାହନ ବିକ୍ରି ମଧ୍ୟ ହ୍ରାସ ହୋଇଛି। ସ୍ଥାୟୀ ଜମା ଏବଂ ଗୃହ ଋଣ ଉପରେ ସୁଧହାର କମାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ସମସ୍ତ ଟେନର ଉପରେ marginal costing of lending rate MCLR 10 basis points କମ୍ କରିବା ନେଇ ଘୋଷଣା କରିଛି। ପ୍ରଥମ ବର୍ଷର ଏମ୍ସିଏଲ୍ଆର୍ ବାର୍ଷିକ 8.25%ରୁ 8.15%କୁ ହ୍ରାସ କରାଯାଇଛି। ଆସନ୍ତାକାଲିଠାରୁ ଏହା ଲାଗୁ ହେବ। 2019-20 ଆର୍ଥିକ ବର୍ଷରେ ଏହା ହେଉଛି ଏସ୍ବିଆଇର କ୍ରମାଗତ ପଞ୍ଚମ ସୁଧ ହ୍ରାସ। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତିଜ୍ଞ ଡକ୍ଟର ପ୍ରଭାସ କୁମାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏ ଅଟୋ ସେକ୍ଟରରେ ଏ ସ୍ଲୋ ଡାଉନର କାରଣ କ'ଣ?
ଅଟୋ ସେକ୍ଟର ସ୍ଲୋ ଡାଉନର ବହୁତ କିଛି କାରଣ ଅଛି। କାହିଁକିନା ଯଦି ଦେଖିବେ, ପ୍ରଥମତଃ କନଜ୍ୟୁମର ମାନଙ୍କ ପାଖରେ ଏତେ ଗୁଡେ ମାନେ ସୁବିଧା ବି ନାହିଁ କିଣିବା ଲାଗି। ଲାଇକ୍ ଯୋଉ ଇଣ୍ଟରେଷ୍ଟ ରେଟ୍ ଆଗରୁ ବେଶୀ ଥିଲା, ଏବେ ଟିକେ କମ ହଉଛି, ଅବଶ୍ୟ ସେଇଟା ଫାଇଦା ମିଳିବ। କିନ୍ତୁ ଗୋଟେ ସେଫ୍ଟି, ଇନ୍ସୁରାନ୍ସ, ଏମିସନ ରିଲେଟେଡ ଏ ନେଇକିରି ଗୋଟେ କମ୍ପ୍ଲାଏନ୍ସେସ୍ ବି ବଢିଯାଇଛି। ତେଣୁ ବଢି ଯିବା ଦ୍ୱାରା ଆପଣ ଦେଖିବେ କନଜ୍ୟୁମର ଭେହିକିଲ ଗୁଡା ବେଶୀ ଆପଣଙ୍କର ଏଇ ମାସରେ ଯୋଉ ଅପଡେଟେଡ ଡାଟା ମୁଁ କହୁଛି ଯେ କନଜ୍ୟୁମର ଭେହିକିଲ ଉପରେ ବେଶୀ ଆଫେକ୍ଟେଡ ହେଇଛି, ଯୋଉଟା କି ୟୁଟିଲିଟି ଭେହିକିଲ ଗୁଡା ଏତେ ଗୁଡେ ଆଫେକ୍ଟେଡ ହେଇନାହିଁ। ତେଣୁ ଯଦି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏଣ୍ଟାୟାର ଜିଡିପିର ମ୍ୟାନୁଫ୍ୟାକ୍ଚରିଂ ଜିଡିପିର ଅଟୋ ସେକ୍ଟର ହଉଛି 50%। ତେଣୁ ଯଦି ଅଟୋ ସେକ୍ଟରଟା କମିଗଲା, ତାହେଲେ ନିଶ୍ଚିତ ରୂପେ ଗୋଟେ ସାମଗ୍ରିକ ଅର୍ଥନୀତି ଉପରେ ଗୋଟେ କୁପ୍ରଭାବ ପଡିବ।
ବିଲକୁଲ, ଅଟୋ ସେକ୍ଟର କମିବା ଦ୍ୱାରା ସାମଗ୍ରିକ ଉପରେ କିଛି ମନ୍ଦାବସ୍ଥା ଦେଖାଦେଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୌଦ୍ଧରେ ବନ୍ୟା ପରିସ୍ଥିତି। 30ରୁ ଅଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବିଭିନ୍ନ ପୋଲ ଉପରେ ଚାଲୁଛି ପାଣି। ହରଭଙ୍ଗା ବ୍ଲକ ଜଗନ୍ନାଥ ରାସ୍ତାର କୃଷ୍ଣମୋହନପୁର ହାଟ ଗାଁ, ବଲାଟଜୋର, ସମ୍ପୋଜ, ରାମଗଡ଼ ଧଳପୁର ପୋଲଗୁଡ଼ିକ ଉପରେ 3ରୁ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଲୋକମାନେ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ସେପଟେ ବୌଦ୍ଧ ସହରର ଶେଷ ମୁଣ୍ଡରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ବି ବନ୍ୟା ପାଣି ଘେରରେ ରହିଛି। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।